ସୋ ଜଷ୍ଟ ଏବେ ଏବେ ପ୍ରୋଗ୍ରାମ ସରିଲା। ମାନେ ମୁଁ ସତରେ ଏତେ ଖୁସି, ପୁରା ଫ୍ରଣ୍ଟରେ ବସିକି ସୋନୁ ନିଗମ ସାରଙ୍କୁ ଦେଖିଛି। ତାଙ୍କ ଗୀତ ପାଇଁ ମୁଁ ବୋଧେ ମାସେ ପୂର୍ବରୁ ଯେବେଠୁ ଜାଣିଲି କି ସୋନୁ ନିଗମ ସାର୍ ଆସୁଛନ୍ତି ପାରାଦୀପରେ, ଫର୍ଷ୍ଟ ଟାଇମ୍ ପାରାଦୀପରେ କନସର୍ଟ ହେଉଛି, ଫର୍ଷ୍ଟ ଟାଇମ୍ ବଲିଉଡ ସିଙ୍ଗର ଆସିକି ଏତେ ବଢ଼ିଆ ପରଫର୍ମାନ୍ସ, ମୁଁ ୱାନ୍ ମନ୍ଥ ତଳେ ମୁଁ ଏକ୍ସାଇଟେଡ୍ ଥିଲି ଆଣ୍ଡ ରାଇଟ୍ ନାଉ ଲିଟରାଲି ମୁଁ ଶିଭର କରୁଛି। ମୋର ସେଟଅପ୍ ଗେଟଅପ୍ ଦେଖି ଭାବୁଥିବେ, ମାନେ ଲାଇକ୍ କ୍ୟାମେରାଠୁ ନେଇକି everything I have with myself. ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ରାଇଟ୍ ନାଉ ମୁଁ ଯେତେବେଳେ ସାର୍କୁ ଦେଖିଲି, literally I feel like I am on the heaven. ସାର୍ଙ୍କ ଗୀତ, ସାର୍ଙ୍କ voice, everything is just mind blowing. ବହୁତ ବହୁତ thank you କରିବାକୁ ଚାହିଁବି ଆମ ପାରାଦୀପ ମ୍ୟୁନିସିପାଲିଟି, ଆମ ପାରାଦୀପ ଚେୟାରମ୍ୟାନ୍, ତାଙ୍କ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯିଏ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଆମ ପାରାଦୀପରେ ଦେଇଛନ୍ତି। ଆମ ସମସ୍ତଙ୍କର ଏଇଟା ଗୋଟେ ଗିଫ୍ଟ। ଯେଉଁ ପାରାଦୀପରେ ଏଇଠି ଲୋକ ରହୁଛନ୍ତି, ଭାବୁଛନ୍ତି କଟକ, ଦିଲ୍ଲୀ କିମ୍ବା ଭୁବନେଶ୍ୱର କିମ୍ବା ମୁମ୍ବାଇରେ ଯାଇକି ଆମେ ଖାଲି କନସର୍ଟ ଦେଖିପାରିବା, କିନ୍ତୁ ଏଇଟା ନୁହଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ମୁମକିନ କରିଛି ପାରାଦୀପ ଭଳିଆ ଜାଗାରେ ଫର୍ଷ୍ଟ ଟାଇମ୍ ଏତେ ବଡ଼ ଗୋଟେ concert with the Padma Shri award singer Sonu Nigam ସାରଙ୍କୁ ଆଣିକି। ପାରାଦୀପ ଲୋକମାନେ ପୁରାପୁରି କ୍ରେଜି ହେଇଯାଇଛନ୍ତି। ଲିଟରାଲି ଏବେ ବି ମୋ ପଛରେ, ଆଗରେ, ସବୁ ଜାଗାରେ ତାଙ୍କ ଗୀତ ହିଁ ବାଜୁଛି। ମୋ କାନରେ ବି ଇନଫ୍ୟାକ୍ଟ ତାଙ୍କ ଗୀତ ବାଜୁଛି ରାଇଟ୍ ନାଉ ଅଲସୋ। ଜଣେ ଜଣେ ରୁହନ୍ତି, ଲାଇକ୍ ଗୋଟେ ସ୍ୱପ୍ନ ବହୁତ ଜଣଙ୍କର ଏମିତି ରହିଯାଏ, ଯେଉଁମାନଙ୍କୁ ଆମେ ଟିଭିରେ ଦେଖୁଛୁ, ସେମାନଙ୍କୁ ଆଖି ସାମ୍ନାରେ ଦେଖିବାର। ଆଜି ମୁଁ ଗୋଟେ ଏମିତିଆ ଝିଅ ହେଇଯାଇଛି କି ପୁରା ମାନେ ସୋନୁ ନିଗମ ମୋଠୁ ଲାଇକ୍ ଓନ୍ଲି 10 ଷ୍ଟେପ୍ସ ଦୂର ଥିଲେ ଆଉ ମୁଁ ତାଙ୍କୁ ଦେଖିଛି, ଆଣ୍ଡ ସିଏ ଲିଟରାଲି ୱେଭ୍ କରୁଥିଲେ ମୋତେ ଦେଖିକି ବି, and like the flying kisses and everything, like ତାଙ୍କୁ ଦେଖିକି ବହୁତ ବହୁତ ହ୍ୟାପି ଲାଗିଲା। ତାଙ୍କ voice literally very very good, ମାନେ ଯେଉଁଟା ଆମେ ଶୁଣୁଛୁ ତା ଅପେକ୍ଷା ବି ଆହୁରି ବହୁତ ଭଲ। ଖାଲି ଯିଏ ଦେଖିଛନ୍ତି, ଯିଏ ଆଜି ଶୁଣିଛନ୍ତି ଏଇ କନସର୍ଟରେ, ସେଇ ଜାଣିଛନ୍ତି, ଆଉ ଯିଏ ମିସ୍ କରିଛନ୍ତି ସେ ବହୁତ ବଡ଼ ଜିନିଷ ମିସ୍ କରିଦେଇଛନ୍ତି।